ନିଜର କୋଟି କୋଟି ଗ୍ରାହକଙ୍କୁ ନୋଟିସ୍ ଜାରି କଲା ଜିଓ। ଜମା ବି କରନ୍ତୁ ନାହିଁ ଏହି ଛଅ କାମ। ଯଦି ଆପଣ ଜିଓ ୟୁଜର୍, ଆପଣଙ୍କ ପାଖରେ ଜିଓ ସିମ୍ ଅଛି, ତେବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି ହୋଇଯାଇପାରେ ଯଦି ଆପଣ ଏ ଛଅଟି ଭୁଲ କରୁଛନ୍ତି। ତେବେ ଏ ଛଅଟି ଭୁଲ କ'ଣ, ଆଜିର ଭିଡ଼ିଓରୁ ଜାଣିପାରିବେ। ରିଲାଏନ୍ସ ଜିଓ ନିଜର ଗ୍ରାହକଙ୍କୁ ସତର୍କ କରାଇଛି। eKYC ସ୍କାମ୍କୁ ନେଇ ସତର୍କ ସୂଚନା ଜାରି କରିଛି ଜିଓ। ଦେଶର ସବୁଠାରୁ ବଡ଼ ଦୂରସଞ୍ଚାର ସେବା ପ୍ରଦାନ କରୁଥିବା ଟେଲିକମ୍ କମ୍ପାନୀ ମଧ୍ୟରୁ ଅନ୍ୟତମ ଥିବା କମ୍ପାନୀ ଜିଓ ନିଜର ଗ୍ରାହକଙ୍କୁ ଠକାମିକୁ ନେଇ ସତର୍କ କରାଇଛି। ଜିଓ ନିଜର ଗ୍ରାହକଙ୍କୁ ସତର୍କ କରାଇବା ସହ ଏହି ଛଅଟି ଗୁରୁତ୍ୱପୂର୍ଣ୍ଣ କାମକୁ ନ କରିବାକୁ କହିଛି। ତେବେ ଜାଣନ୍ତୁ ଜିଓ କ'ଣ କହିଛି ଏବଂ କାହିଁକି କହିଛି। ପ୍ରଥମଟି ହେଉଛି, eKYC verification ପାଇଁ କୌଣସି କଲ୍ କିମ୍ବା ମେସେଜର ଜବାବ ଦିଅନ୍ତୁ ନାହିଁ। ଯଦି ଭେରିଫିକେସନକୁ ନେଇ କୌଣସି ଅଜଣା ନମ୍ବରକୁ କଲ୍ ବା ମେସେଜ ଆସେ, ତାହେଲେ ସେହି ଫୋନକୁ ଅଣଦେଖା କରନ୍ତୁ, ଫୋନର ଜବାବ ଦିଅନ୍ତୁ ନାହିଁ। ଦ୍ୱିତୀୟଟି ହେଉଛି, ଜମା ବି ଡାଉନଲୋଡ଼ କରନ୍ତୁ ନାହିଁ ଭେରିଫିକେସନ ପାଇଁ କୌଣସି ବି ଆପ୍। ତୃତୀୟଟି ହେଉଛି, ନିଜ ଆଧାର ନମ୍ବର, OTP କିମ୍ବା ବ୍ୟାଙ୍କ ଆକାଉଣ୍ଟ ନମ୍ବର କାହାକୁ ବି ଦିଅନ୍ତୁ ନାହିଁ। ଚତୁର୍ଥଟି ହେଉଛି, କଲ୍ କରୁଥିବା ବ୍ୟକ୍ତିଙ୍କୁ ବିଶ୍ୱାସ କରନ୍ତୁ ନାହିଁ। ପଞ୍ଚମଟି ରହିଛି, eKYC ପାଇଁ SMSରେ ଦିଆଯାଇଥିବା ନମ୍ବରକୁ କଲ୍ ବ୍ୟାକ୍ କରନ୍ତୁ ନାହିଁ। ଷଷ୍ଠଟି ରହିଛି, ଜିଓ ପ୍ରତିନିଧି କହି ଦେଉଥିବା ମେସେଜର ଲିଙ୍କକୁ କ୍ଲିକ୍ କରନ୍ତୁ ନାହିଁ। ଏବଂ ଶେଷଟି ରହିଛି, ଜିଓ ଆପଣଙ୍କୁ କେବେ ବି ଆପ୍ ଡାଉନଲୋଡ଼୍ କରିବାକୁ କହିବ ନାହିଁ। କେବେ ବି ଥାର୍ଡ଼ ପାର୍ଟି ଆପ୍କୁ ଡାଉନଲୋଡ଼୍ କରିବାର ଆବଶ୍ୟକତା ନାହିଁ, କାହିଁକିନା ସବୁକିଛି ବିବରଣୀ ଆପଣଙ୍କୁ ମାଇ ଜିଓ ଆପ୍ରେ ମିଳିଯିବ। ଯଦି ଅପଡ଼େଟ୍ଟି ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ। ଏବଂ ଜିଓ ନୂଆ ବର୍ଷ ପାଇଁ Happy New Year 2022 offer ଆଣିଛି। ଜାଣିବା ପାଇଁ ବାମ ସାଇଡ଼୍ ଭିଡ଼ିଓଟିକୁ ଦେଖନ୍ତୁ।